ଯୋଗୀ କୁମାର, ନାଥ କୁମାର, ଦେଖ ହେଲା ବାହାର ଯୋଗୀ କୁମାର। କେନ୍ଦରା ବଜାଇ ରାମ ରାମ ଗାଇ ରାମ ରାମ। କେନ୍ଦରା ବଜାଇ ରାମ ରାମ ଗାଇ ରାମ ରାମ ଗାଇ। ସଦା ହରି ନାମ ଗାଇ ମୁଖର ନାଥ କୁମାର। ମସ୍ତକେ ମୋ ତିଳକ ଚିତା, ମୁଣ୍ଡରେ ମଲମ ପୁଇତା। ମସ୍ତକେ ମୋ ତିଳକ ଚିତା, ସୁନ୍ଦରେ ମଲମ ପୁଇତା। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ ଦିଶେ ଝଲମଲ। ଭାବରେ ଭୂଷଣ ମାଗି ଦୁଆର ନାଥ କୁମାର। ଶୁଣ ହେ ମଉସା ମୋର ହେ ଏ ଯୋଗୀ ଦୁଃଖ ଖବର। କେଣେ ଛାଡ଼ିଗଲା ବାନ୍ଧବୀ ମୋର ମାଉସୀ ନାନୀ ଭଉଣୀ ଲୋ। କେଣେ ଛାଡ଼ିଗଲା ସାତ ପର ମଉସା। କେଉଁଆଡ଼େ ଚାଲିଗଲା ହେ କାହା ପାଳରେ ପଡ଼ିଲା। କେଉଁଆଡ଼େ ଚାଲିଗଲା ହେ ପ୍ରଧାନ କାହା ପାଳରେ ପଡ଼ିଲା। ମନରୁ ମତେ କି ପାସୋରି ଦେଲା ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ଖୋଜୁଅଛି ମୁହିଁ ତାକୁ ପୁଣି ଭଉଣୀ ଲୋ। ଶୁଣ ହେ ମଉସା ମୋର ହେ କହୁଛି ରୂପ ଲକ୍ଷଣ। ଶୁଣ ହେ ବିଜ୍ଞାନୀ ଜନ କହୁଛି ରୂପ ଲକ୍ଷଣ। ଚାରୁ ଚନ୍ଦ୍ରମାତା ପରି ବଦନ ମଉସା, ଆହା ମାଉସୀ ଲୋ। କେଣେ ଚାଲିଗଲା ଜୀବଧନ ପ୍ରଧାନେ। କୁଞ୍ଚି କୁଞ୍ଚି କେଶ ହେ ମଉସା 16-17 ବୟସ। ନ ଦେଖିଲେ ଭୁଲିବେ ବ୍ରହ୍ମା ମହେଶ ମଉସା, ଆହା ମାଉସୀ ଲୋ। କେଣେ ଚାଲିଗଲା ଜୀବଧନ ମଉସା।
ଯୋଗୀ ଦି ଜଣ, ଯୋଗୀ ଦି ଜଣ ଡାକି ଯାଇଥିଲୁ। 6 ମାସ ହେଲାନି। କାଲି ରାତିରେ ବହୁତ ମେଘ ପବନ ହେଲା।
ହଁ, ହେଇଛି।
ଆମେ ବାଟ ବଣା ହେଇଯାଇଛୁ।
ଓହୋ, ବାଟ ବଣା ହେଇଯାଇଛ?
ହଁ ଗୋ ମଉସା।
ଓହୋ, ତାହେଲେ ବାଟ ବଣା ହେଇ ପହଞ୍ଚି ଯାଅ।
ହଁ ଗୋ ମଉସା।
ନାଥ।
ଆଜ୍ଞା।
ଏ ତମେ ଯାହାକୁ ଖୋଜୁଛ, ତମ ଘର ମାଲିକ ଖୋଜୁଛ ନା?
ଆଜ୍ଞା।
ଏ ତାଙ୍କର ତ ତମେ ସବୁ ପ୍ରକାର କହିଦେଇ ସାରିଲ।
ଆଜ୍ଞା।
ଏଇ ଆମ ଗାଁରେ ଚୌପାରି ଘର ଅଛି ନା, ସେଇ ଚୌପାରି ଘରେ ତୁମେ ରହିଯାଅ। ଯଦି ନାଥ ଘର ଝିଅ ଆସନ୍ତି, ତମ ସହିତ ଆମେ ସାକ୍ଷାତ କରିଦେବୁ।
ନିଶ୍ଚିନ୍ତ।
ହେଲା, ରହିଯାଅ।
ତୁମେ ପୁରା 6 ଦିନକୁ କଣ୍ଟ ଦେଇ ଯାଇଥିଲ ନାଥ। ଆଜି 6 ମାସ ହେଲାନି, କେଉଁଆଡ଼େ ଚାଲି ଯାଇଛ ନାଥ? ତମର ଦେଖା ସାକ୍ଷାତ କିଛି ମିଳୁନି ନାଥ। ଏତେ କଷ୍ଟ କାହିଁକି ଦଉଛ ନାଥ? ମୁଁ ତମର କେଉଁ ଦୋଷ କରିଥିଲି? ତୁମେ ପରା ଜନମ ଜନମ ସାତ ଜନମ ସାଥୀ କରିଥିଲ। ଆଜି ଗୋଟେ ଜନମରେ କେମିତି ହାତ ଛାଡ଼ି ଚାଲି ଯାଇଛ ନାଥ? ହେଲୋ ମା ବୁଢ଼ୀ ଠାକୁରାଣୀ, ମୁଁ ତ ପୂଜା ଅର୍ଚ୍ଚନା କେବେ ହେଳା କରିନଥିଲି ଲୋ ମା। ଆଜି ଏତେ କଷ୍ଟ କାହିଁକି ଦଉଛୁ ଲୋ ମା? ହେ ମା ବୁଢ଼ୀ ଠାକୁରାଣୀ, ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ନା କାହିଁକି, ତାଙ୍କୁ ଭଲରେ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା।
ହସିବାରେ ମିଛେ ଅଭିନୟ କରେ ଲୁହ କି ପାଇ ବୋଲୁଛି।
ବିଳକରେ ବହୁତ ବିକଳ ଲାଗୁଛି ଝିଅ। ମୁଁ ଆଗକୁ ଆଉ ଚାଲି ପାରୁନି ଲୋ ଝିଅ। ଚାଲେ ଗାଁରେ କିଛି ଭିକ୍ଷା ମାଗିବା। ହେ ବାବୁ ମାନେ, ହେ ମା ମାନେ,